Hello friends, good morning. ତ ମୁଁ ମୋ ଡ୍ରେସ୍ଟା ଟିକେ ଦେଖେଇଦେଲି ଆଉ ଜଲ୍ଦି ଫଟାଫଟ ଖାଉଛି, କାହିଁକିନା ଏଇଟା ଟାଇମ୍ ହେଇଗଲାଣି ସକାଳୁ ମୋର କ୍ଲାସ୍ ଟାଇମ୍। ତ 9ଟା ପାଖାପାଖି ହେଇଯାଇଥିଲାଣି। ତ ମୁଁ ଫଟାଫଟ ମାନେ ଚାଟା ଗରମ ଅଛି ନା, ତ ମୁଢ଼ି ଆଉ ବିସ୍କେଟ୍ ସବୁ ରଖିଦେଇ ସେଠି ମାନେ ପୁରା ବତୁରେଇ ଦେଇକି ଖାଉଛି ସାଙ୍ଗେ ସାଙ୍ଗେ। ଆଉ ଆପଣଙ୍କୁ ଟିକେ ଭିଡ଼ିଓ ବି ଷ୍ଟାର୍ଟ କରିକି ରଖିଦେଇଛି ଏମିତି। ଆଉ ଫଟାଫଟ ଫଟାଫଟ ଖାଇଦେଉଛି, ହେଲେ ବି ଖାଇପାରିଲିନି, ଫୋପାଡ଼ି ଦେଲି ଅଧା ଆଉ ବାହାରି ଗଲି କ୍ଲାସ୍ ପାଇଁ।
Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କ୍ଲାସ୍କୁ ବାହାରିଲି, ଚାଲନ୍ତୁ ଯାଇକି କଥା ହେବା। ଆଗରେ ଝିଅମାନେ ସବୁ ଅଛନ୍ତି।
ନାଇଁ, ବହୁତ କରିଦେଇଛି କାଲି, ଘରେ ରଖି ବହୁତ କରିଦେଇଛି। ସମସ୍ତେ ବାହାରକୁ ଯାଇଛନ୍ତି। ରିସେସ୍ ଛୁଟି ହେଇଛି, ଆମେ ଖାଉଛୁ ଟିକେ। ଆଉ ସମସ୍ତେ ପଳେଇଛନ୍ତି ବୋଲି ଖାଉଛୁ, ନହେଲେ। ତ ଆମ ଭାଣିଜୀ, ତାଙ୍କର ଆଜି welcome ଅଛି, ତ ଶାଢ଼ୀ ପିନ୍ଧା ପଳେଇ ଆସିଥିଲା। ଆଉ Hello friends, good afternoon. Wow, ତ ଟାଇମ୍ ଆସିକି ବର୍ତ୍ତମାନ 12:45 ହେଇଯିବଣି। ଏବେ ଜଷ୍ଟ ଆସିଲି। ଆଉ ଆଜି ଆମର ରୋଷେଇ, ମୁଁ ଭାତ କରିଦେଇକି ପଳେଇଥିଲି, ଡାଲି କରାହେଇନଥିଲା। ଏବେ ଡାଲି ବସେଇବୁ, ଖାଇବୁ, ତାପରେ ପୁଣି ଯିବୁ। 2:30ର କ୍ଲାସ୍ ଅଛି। ଆଉ ଭାଗ୍ୟ ଭଲ, ମୋତେ ଜାଣିପାରିଲେନି ମୁଁ ଆବସେଣ୍ଟ ଥିଲି ବୋଲି। ମାନେ ଆଜି ନୂଆ, ମାନେ ଆଜି 1 ତାରିଖ ନା, ନଭେମ୍ବର 1, ତ ଯେଉଁଟା ପୁରୁଣା ଆମର ଯେଉଁ ଆଟେଣ୍ଡାନ୍ସ ସେଇଟା ଚେଞ୍ଜ ହେଇକି ତାପରେ ପଳେଇ ଆସିଲା ନା, ତ ଆବସେଣ୍ଟ ଥିଲାଟା ଜଣା ପଡ଼ିଲାନି। ନାଇଁ ହେଲେ ବି ମୁଁ ଦେଇଥିଲି ଆପ୍ଲିକେସନ୍, ଆଉ 2 ଦିନ ପାଇଁ ଦେଇନଥିଲି କିନ୍ତୁ। ଆଉ ତ ପୁଣି କ୍ଲାସ୍ ଆଜି ମାନେ ଅଧା କ୍ଲାସ୍ ହେଇଛି, ଆଉ ଅଧାଟା ପରେ ହେବ। ଆଉ ମାନେ ନେଟ୍ ପୁରା ଏତେ ସ୍ଲୋ ହେଲା ନା କ'ଣ ହେଲା କେଜାଣି, ନେଟ୍ ଜମା ଚାଲିଲାନି, ଖାଲି ଘୁରିଲା ଘୁରିଲା ଘୁରିଲା। ତାପରେ ତ ଆଉ ବନ୍ଦ କରିଦେଲେ କ୍ଲାସ୍। ସେଇଟା ପୁଣି ତାର ଅଧାଟା ଅଛି, ମାନେ ଗୋଟେ ଘଣ୍ଟା ଲାଗିବ, ଆଉ ଗୋଟେ କ୍ଲାସ୍ ଅଛି, ସେଇଟା ପାଇଁ 2:30ର କ୍ଲାସ୍ ଷ୍ଟାର୍ଟ ହେବ। ଆଉ ତ ଯିବା। ଆଉ ଏଇଟା ସାଙ୍ଗମାନେ, କାଲି ମୁଁ କ'ଣ କହିବି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଫୁଲସେ। ଦେଖିଲା ଗଜରା, ଏଠି ଏମିତି କିଛି ଡିଜାଇନ୍ ଅଛି ଆଉ ବ୍ଲାକ୍ର ପ୍ୟାଣ୍ଟ। ତ ଏବେ ଠିକ୍ସେ ଦେଖାଗଲା। ଦେଖିବ ସାଙ୍ଗମାନେ, ଏମିତି ରେଡ଼୍ର ଡ୍ରେସ୍ଟା, ଆଉ ଏଠି ତ ଏମିତି ଡିଜାଇନ୍ ଅଛି। ଆଉ ପ୍ୟାଣ୍ଟଟା ବି କିଣିଲି ବ୍ଲାକ୍ର, ମୋର ବ୍ଲାକ୍ ନଥିଲା, ଚୁନି ତାର ଥିଲା। ମୁଁ ଚୁନି ମଝିରେ ମିଶୋରୁ ଅର୍ଡ଼ର କରିଥିଲି ଚାରି ପାଞ୍ଚଟା ଖଣ୍ଡେ, ଗୋଟେ ତ ହ୍ୱାଇଟ୍ର ନଷ୍ଟ, ହ୍ୱାଇଟ୍ର ତ ନଷ୍ଟ ହେଇଗଲା। ଆଉ ଏଇଟା ବ୍ଲାକ୍ର, ଆଉ ତିନିଟା, ଆଉ ଦୁଇଟା କଲର୍ ଅଛି ବୋଧେ। ତ ଦେଖିଲି, ଭଲ ଲାଗିଲା, ତ ଧରି ପଳେଇ ଆଇଲି, କାହିଁକିନା ସବୁଦିନ କ୍ଲାସ୍ ଯାଉଛି, ପୁଣି ଡେଲି ସେଗୁଡ଼ାକ ପିନ୍ଧି ପିନ୍ଧି ଗଲେ ଟିକେ ଭଲ ଲାଗୁନି ନିଜକୁ। ଆଉ ତ ସେମିତି ସେଥିପାଇଁ ଧରି ପଳେଇ ଆଇଲି ଡ୍ରେସ୍ ଖଣ୍ଡେ। ଆଉ 450 ପଡ଼ିଲା, ଆଉ ପ୍ୟାଣ୍ଟଟା 350, ପ୍ୟାଣ୍ଟ ବି ଭଲ। ତାପରେ ମୋର ସବୁ ଡ୍ରେସ୍ ଗୁଡ଼ାକ ଅଛି, ଯେଉଁ ସବୁ ଡ୍ରେସ୍ ଗୁଡ଼ାକ କେବଳ ହ୍ୱାଇଟ୍ ପ୍ୟାଣ୍ଟ ଚୁନିରେ କମ୍ବିନେସନ୍ ତାର। ଯେତିକି ମୁଁ ଡ୍ରେସ୍ କିଣି ସବୁ ହ୍ୱାଇଟ୍ ପ୍ୟାଣ୍ଟରେ ହିଁ, ହ୍ୱାଇଟ୍ ଓଢ଼ଣୀ, ହ୍ୱାଇଟ୍ ଇଏରେ, ହ୍ୱାଇଟ୍ରେ ହିଁ ଭଲ ଲାଗେ। ତ ଏଇଟା ଗୋଟେ ଆଣିଲି, ସେଥିପାଇଁ ବ୍ଲାକ୍ର ଓଢ଼ଣୀ ତ ଥିଲା, ପ୍ୟାଣ୍ଟ ଧରିକି ପଳେଇ ଆଇଲି। ଆଉ ମୋ ସାଇଜ୍ର ଦୁଇଟା ଥିଲା ଖାଲି, ଗୋଟେ ୟେଲୋର ଥିଲା, ଗୋଟେ ରେଡ଼୍ର। ଆଉ ୟେଲୋର ତ ମୋର ଦୁଇଟା ଡ୍ରେସ୍ ଅଛି ୟେଲୋର, ସେଥିପାଇଁ ମୁଁ ଏଇଟା ଧରି ପଳେଇ ଆଇଲି। ଆଉ ଚାଲନ୍ତୁ, ରୋଷେଇ ଡାଲି ତାଙ୍କେ ବସେଇଲେ, ମୁଁ ଟିକେ ବିନ୍ସ ଅଛି, ବିନ୍ସ ଭଜା ଟିକେ କରିଦେବା, ଆଉ ଖାଇକି ପୁଣି ବାହାରିଯିବା କ୍ଲାସ୍କୁ। ଆଉ ତ ସାଙ୍ଗମାନେ, ଟାଇମ୍ ଆସିକି 1:30 ହେଇଗଲାଣି, ମୁଁ ଜଲ୍ଦି ଖାଇକି ବାହାରିବି। ଅବଶ୍ୟ କ୍ଲାସ୍ଟା 2:30ରୁ ଷ୍ଟାର୍ଟ ଅଛି। ଡାଲି ବି ରୋଷେଇ କରାହେଲା ଏବେ, ଆଉ ଭଜା ବି ଏବେ କରାହେଲା, ଆଉ ପାମ୍ପଡ଼ ବି ଟିକେ ଜଷ୍ଟ ଛାଣିଦେଲି। ବାବୁ ତ ଖାଇକି ପଳେଇଲେ, ଆଉ ଟିକେ ଆଚାର ଧରି ପଳେଇ ଆଇଛି। ଆଉ ବହୁତ ଭୋକ ବି କଲାଣି, ଚାଲନ୍ତୁ ଫଟାଫଟ ଖାଇଦେବି ଆଉ ଯିବା ପୁଣି କ୍ଲାସ୍ ବାହାରି। ଆଉ ସାଙ୍ଗମାନେ, ଫାଇନାଲି ବାହାରିଲି, ଟାଇମ୍ ଆସିକି 2:15 ହେଇଗଲାଣି। ମୋତେ ଲାଗିବ 15-20 ମିନିଟ୍ ଲାଗିଯିବ। ଆଉ ଦେଖିବା, ବାବୁ ଛାଡ଼ି ଆସିଲେ ତ ଭଲ, ନହେଲେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଜଷ୍ଟ ଘରୁ ବାହାରିକି ମୁଁ ଚାବି ପକେଇବି ବୋଇଲା ବେଳକୁ ନା ଗୋଡ଼ ପୁରା ମୋଡ଼ି ହେଇଗଲା। ହେଲେ ସାଙ୍ଗମାନେ, ମୁଁ ଏଟା ପାଦ ମୋଡ଼ି ହେଇଗଲା। ଆରେ ଆରେ ଆରେ, ଏ ଭଗବାନ! ତ ସାଙ୍ଗମାନେ, ମୁଁ ଏଠି ମାନେ ଏପଟେ ଏମିତି ଏମିତି ବୁଲିକି ଚାବି ଦେବି, ଏଠି ମାଡ଼ିବି କଲା ବେଳକୁ ତଳକୁ ଗୋଡ଼ ହେଇଗଲା, ପୁରା ମୋଡ଼ି ହେଇଗଲା ଗୋଡ଼ ଏଠି। ଆଉ ପୁଣି ଚାଲି ଚାଲି ଯାଇକି ଯାଇ ହେବନି। ଏଇଟା ମୋଡ଼ି ହେଇଗଲା। ମାନେ ମୁଁ ସେ ପାହାଚ ଉପରେ ରଖିବି ବୋଲି ଭାବିଥିଲା, ଗୋଡ଼ ପାହାଚ ତଳକୁ ହେଇକି ପୁରା ମୋଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ପଡ଼ିଥାନ୍ତି ସାଙ୍ଗମାନେ, ତଳେ ପଡ଼ିଯାଇଥାନ୍ତି ଆଉ ଟିକେ ଥିଲା। ଭାଗ୍ୟ ଭଲ, ସେ କାନ୍ଥରେ ପିଟି ହେଇକି ହାତ ସେଠି ଧରି ପକେଇଲି, ଏମିତି ପିଟି ହେଇକି ପୁରା କାନ୍ଥ କବାଟ ଧରିଗଲା। ଭାଗ୍ୟ ଭଲ, ମାନେ କବାଟ ଗେଡ଼ା ଦେଇନଥିଲି, ଯଦି ଗେଡ଼ା ମାରିଥାନ୍ତି ତାହେଲେ ମୁଁ ଧରି ପାରିନଥାନ୍ତି। ଗେଡ଼ାରେ ଧରିକି ଧରିଦେବାରୁ, ମାନେ ଯେଉଁ ଏଇଟା ଲକର୍ ଗେଡ଼ା ଦେଇଦେବାରୁ ସେଇଟା ଧରା ପାଇଲି, ସେଇଟା ଧରା ଏମିତି ପିଟିକି ଧରା ପାଇଲି, ନହେଲେ ତଳେ ପଡ଼ିଯାନ୍ତି ସାଙ୍ଗମାନେ। ଏଇଠି ପୁରା ମାଡ଼ ହେଇଗଲା ଟିକେ।
ମୁଁ ଏବେ ଜଷ୍ଟ ଭାବୁଥିଲି ମୁଁ ଚପଲ ହଳେ କିଣିବି ବୋଲି ଭାବିକି ତ ଆପଣମାନଙ୍କୁ ମାନେ ସେୟାର କରିବି ବୋଲି ଭାବୁଥିଲି ଚପଲ ହଳେ କିଣିବି ବୋଲି, କାହିଁକିନା ଚାଲି ଚାଲି ଯାଉଛି। ଏଇଟା ବଡ଼ ଚପଲଟା ନା, ଏ କମ୍ ଦିନ ହେଲା କିଣିଛି, କିନ୍ତୁ ମାନେ ଡେଲି ଯିବା ଆସିବା ଯିବା ଆସିବା କରିକି ଚପଲଟା ନଷ୍ଟ ହେଇଗଲାଣି। ଆଉ 2 ହଳ ଅଛି, କିନ୍ତୁ ସେଇଟା ମୋତେ ଭଲ ଲାଗୁନି ବୋଲି ପିନ୍ଧୁନି ମୁଁ। ପାଦରେ ହିଁ ମୋଡ଼ିଗଲା ସାଙ୍ଗମାନେ, ସେଟା ହିଁ ମୋଡ଼ିଗଲା। ଏଇଠି ଫୁଲିଗଲା ଭଳିଆ ଲାଗିଲା ମୋତେ। ବାବାରେ, ଟେଣ୍ଟଣା। ତ ସାଙ୍ଗମାନେ, ଆଜି ମୋର ଫାର୍ଷ୍ଟ ଟାଇମ୍ ଏମିତି ଲୁକ୍, ବାବୁ ବି କେବେ ଦେଖିନଥିଲେ। ତଳକୁ ଟିକେ, ତଳକୁ ତଳକୁ ଟିକେ। ତ ଫାର୍ଷ୍ଟ ଟାଇମ୍ ମୋର ଏଇ ଲୁକ୍, ଏମିତି ଲୁକ୍ରେ କେମିତି ଦେଖାଯାଉଛି କୁହ ଟିକେ। ସେ କହୁ ଟିକେ ସ୍ଲିମ୍ ହେଲେ ଭଲ ଲାଗିବ ବୋଲି ବାବୁ କହୁଛନ୍ତି। ଆଉ
ଭଲ ଦିଶୁଛି।
ଏବେ ଶୀତ ମାସ ନା, ମୁଁ ସବୁଦିନ ମର୍ଣ୍ଣିଂ ଯିବି କାଲିଠୁ। କେମିତି ଲାଗୁଛି ଆପଣମାନେ କହିବେ। ସାପ ଭଳିଆ ଦେଖାଯାଉଛି ଏଇଟା, ପ୍ୟାଣ୍ଟର ସାପ ଭଳିଆ ଡିଜାଇନ୍ ହେଇଛି। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏ ନୂଆ ଲୁକ୍, ଆପଣମାନେ କମେଣ୍ଟ କରିକି ଜଣେଇବେ। ଦେଖ ପଟେ ଟିକେ, ଇଆ କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ତ ଟିକେ ପିନ୍ଧିଦେଲି ଆଣିକି, ଏତେ ଦିନ ତ ରଖିଛି, ଭାବିଲି ପିନ୍ଧିଦେବା ଟିକେ। ତ ଏମିତି କିଛି ଅଛି। ଆଉ ଚାଲିଛି ଆମର ଘରେ ବ୍ୟାଙ୍କିଙ୍ଗ କାମ। ହେଲାନି ହେଲା।
ହୁଁ।
ତ ବହୁତ ଶୀଘ୍ର ଆସିବାକୁ ଯାଉଛି ଗୋଟେ ବଢ଼ିଆ ଜିନିଷଟେ, ଆଉ ନୂଆ ଜିନିଷ। ଆଉ 10 ଦିନ ଗଲା ପରେ ପୁଣି ଦୀପାବଳି ଅଛି। ଦୀପାବଳି ଆସୁଛି। ଦୀପାବଳି ସେମିତି କିଛି ସପିଂ ଆମର ନାହିଁ, ଖାଲି ଟିକେ ଦୀପ ଫିପ ଟିକେ ଯାହା ଆସିବ, ନହେଲେ ଆଉ କିଛି ନାହିଁ ଦୀପାବଳିରେ। ଆଉ ଦେଖିବା କ'ଣ ଆସୁଛି ନୂଆ ଜିନିଷ, ଦେଖିବା ଦୀପାବଳିରେ। ଆଉ ଦୀପାବଳି ନା ଧନତେରସରେ। ଆଉ ତ ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ମୋତେ ହସ ଲାଗୁଛି, ମାନେ ଭଲ ଲାଗୁଛି, ପୁରା କମ୍ଫର୍ଟେବୁଲ୍ ଲାଗୁଛି ସାଙ୍ଗମାନେ। ଏଇଠି ଖାଲି ଟିକେ ବଥା ହେଉଛି, ଏଇଠି ମାନେ ଏମିତି ଏମିତି କଲାବେଳକୁ ବଥା ହେଉଛି। ଆଉ ଏଇଠି ତ ଏମିତି ଏମିତି କଲାବେଳକୁ ବଥା ହେଉଛି, ନହେଲେ ଠିକ୍ଠାକ୍ ଅଛି। ଦେଖିବା କାଲି କ'ଣ ହେଉଛି। ତ କାଲି କ'ଣ ହେଉଛି କ'ଣ ନାହିଁ। ଆଉ କ୍ଲାସ୍ ତ ଯିବାକୁ ପଡ଼ିବ ସାଙ୍ଗମାନେ, ବେଶୀ ମାନେ ଆବସେଣ୍ଟ ହେଲେ ବି ନିଜ ଉପରେ ହିଁ ପ୍ରୋବ୍ଲେମ୍। ଆଉ ଗୋଟେ ସୁଯୋଗ ମିଳିଛି, ସେଇଟା ତାର ଫାଇଦା ଉଠେଇବା ହିଁ ଦରକାର। ତ କ'ଣ ଆଉ କହିବି? ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଏମିତି କେମିତି ଲାଗିଲା ମୋର ଏଇ ନୂଆ ଲୁକ୍ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ କାଲି ସକାଳୁ ସକାଳୁ ମୁଁ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି, ମାନେ ଯେତେବେଳେ ମୁଁ ମର୍ଣ୍ଣିଂ ୱାର୍କ ଯିବି, ମର୍ଣ୍ଣିଂ ୱାର୍କ ମାନେ ମୁଁ ଆମ କଲେଜ ଗେଟ୍ ଭାଙ୍ଗିକି ଯିବି, ବେଶୀ ଦୂର ଯିବିନି। ତ ଖାଲି ଥରେ ହିଁ ଯାଇକି ଆସିବି। ଆସିଲା ପରେ ବାରିପଟେ ଯୋଗ, ମାନେ ଯାହା ବି ମୁଁ ଯୋଗ କରିବି ଆପଣଙ୍କୁ ସେଇଟା ଦେଖେଇବି। ମୁଁ ତ ଚାଲିପାରିବିନି, ମୋର ଗୋଡ଼ ବଥା ହେଉଛି। ତ ମୁଁ ଖାଲି ଥରେ ଯାଇକି ଆସିବି ଗେଟ୍କୁ, ତାପରେ ଆମ ବାରିପଟେ ଆସିକି ଯୋଗ କରିବି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ମୋତେ ବେଶୀ ମାନେ କଷ୍ଟ ହୁଏ ନୂଆ ନୂଆ, ତ ଯେମିତି ଯାହା ମୁଁ ପାରିବି ସେମିତି କରିବି। ଆଉ ତ ଚାଲନ୍ତୁ, ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। Bye bye.